ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଥିବା ଟାଟା ନୀଳାଚଳ କାରଖାନାର ସମ୍ପ୍ରସାରଣ ପାଇଁ ପ୍ରଥମେ 29 ନଭେମ୍ବର 2024ରେ ହେବାକୁ ଥିବା ଜନଶୁଣାଣିକୁ ବିଭିନ୍ନ ସଂଗଠନର ବିରୋଧ ପରେ ବାତିଲ ହୋଇଥିଲା। ଆଉ ଥରେ ଆସନ୍ତା 20 ତାରିଖ ଦିନ ହେବାକୁ ଥିବା ଜନଶୁଣାଣିକୁ ବିରୋଧ କରିବା ପାଇଁ ବିଭିନ୍ନ ସଂଗଠନ ଓ ଉକ୍ତ ଶିଳ୍ପ ପ୍ରଭାବିତ ଗାଁଗୁଡ଼ିକର ଲୋକମାନେ ଏବେ ମେଳି ବାନ୍ଧିଲେଣି। କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା ନୀଳାଚଳ କାରଖାନାକୁ ଟାଟା ଅଧିଗ୍ରହଣ କରିବା ପରେ ବିବାଦ ପିଛା ଛାଡ଼ୁନି। ଏହି ଟାଟା କମ୍ପାନୀ ପାଇଁ ଅତୀତରେ ଗୁଳିକାଣ୍ଡ ହୋଇ 13 ଜଣ ନିରୀହ ଆଦିବାସୀଙ୍କର ଜୀବନ ଯାଇଥିଲା, ତା ଏବେ ବି ମନରୁ ଲିଭୁନାହିଁ। ଟାଟା ନୀଳାଚଳ କାରଖାନା ପାର୍ଶ୍ୱବର୍ତ୍ତୀ ଗାଁ ସାରଙ୍ଗପୁରରେ ପ୍ରଦୂଷଣ ଧୂଳି ଧୂଆଁରେ ଲୋକେ ଆକ୍ରାନ୍ତ ହୋଇ ଅନେକ ମଲେଣି। ବାରମ୍ବାର ନୀଳାଚଳ ବିସ୍ଥାପିତ ପରିବାର ନିଜର ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନ କରୁଛନ୍ତି। ବିସ୍ଥାପିତ ପରିବାର ଶୀତ ଖରା କାକରରେ ବସି ନିଜର ଦାବି ପାଇଁ ଲଢ଼େଇ କରି ଏବେ ମଧ୍ୟ ବେଶ ଅସନ୍ତୁଷ୍ଟ ଅଛନ୍ତି। ଏ ମାସକ ପୂର୍ବରୁ ନୀଳାଚଳ କାରଖାନା ଭିତରେ ବ୍ୟାପକ ପ୍ରଦୂଷଣ ହୋଇଥିବା ନେଇ ପ୍ରଦୂଷଣ ବୋର୍ଡ ନୋଟିସ୍ ଜାରି କରିଛି। ନୋଟିସ୍ ପରେ କିପରି ପୁଣି ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣି ହେବ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ନୀଳାଚଳ ଇସ୍ପାତ ଆଗରେ ବିସ୍ଥାପିତ ପରିବାର ବାରମ୍ବାର ରାଜରାସ୍ତାରେ ବସୁଛନ୍ତି। ଆମର କହିବାର ଉଦ୍ଦେଶ୍ୟ, କଂଗ୍ରେସ ଦଳର ଆଭିମୁଖ୍ୟ ହେଲା, ଆପଣ ଏତେ ତରବରିଆ ଭାବରେ କାହିଁକି ଏକ୍ସପାନ୍ସନ କରିବା ପାଇଁ ଜନଶୁଣାଣି କରୁଛନ୍ତି?
ମୁଁ ଜୟପ୍ରକାଶ ସାହୁ, ନଡ଼ିଆଭଙ୍ଗା ଗ୍ରାମ ପଞ୍ଚାୟତ ତରଫରୁ ନୀଳାଞ୍ଚଳ ଆସନ୍ତା 20 ତାରିଖ, ଡିସେମ୍ବର 20 ତାରିଖରେ ଯେଉଁ ଜନଶୁଣାଣି କରୁଛନ୍ତି, ତାକୁ ଆମେ ନଡ଼ିଆଭଙ୍ଗା ପଞ୍ଚାୟତ ତରଫରୁ ଘୋର ଭାବେ ବିରୋଧ କରିବୁ। କାହିଁକି ନା ନଡ଼ିଆଭଙ୍ଗା ପଞ୍ଚାୟତ ପାଖକୁ ଲାଗିକି ନୀଳାଞ୍ଚଳ ପ୍ଲାଣ୍ଟ ଯେଉଁ ଅଛି, ସେଥିରେ କ୍ଷତିଗ୍ରସ୍ତ ଜମିହରା ଅଛନ୍ତି। ସେଠି ସେ କୌଣସି ନୋଟିସ୍ ନ ଦିଆଯାଇ, ଆମମାନଙ୍କୁ ନ ଜଣାଇ ସେ ଜନଶୁଣାଣି ନଡ଼ିଆଭଙ୍ଗା ଠାରୁ 20 କିଲୋମିଟର ଦୂରରେ ଜନଶୁଣାଣି କରୁଛନ୍ତି। ସେଠି ଆମେ ତାକୁ ଘୋର ବିରୋଧ କରୁଛୁ। ତା ସହିତ ନଡ଼ିଆଭଙ୍ଗା ଗ୍ରାମ ପଞ୍ଚାୟତ ତରଫରୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯିବ।
ଅନ୍ୟପଟେ କଳିଙ୍ଗନଗର ପ୍ରଦୂଷଣ ବିରୋଧୀ ଜନମଞ୍ଚ ମଧ୍ୟ ଏହି ସମ୍ପ୍ରସାରଣକୁ ବିରୋଧ କରୁଛି। ସେମାନଙ୍କ କହିବା କଥା ହେଲା, ନୀଳାଚଳ କାରଖାନା 1992 ମସିହାରେ 2500 ଏକର ଜମିରେ 981 MTPA କ୍ଷମତା ବିଶିଷ୍ଟ କାରଖାନା ପ୍ରତିଷ୍ଠା କରିଥିଲା। ସେତେବେଳେ କାରଖାନା ଚାରିପାଖରେ ପଞ୍ଚାୟତର ଅଧିବାସୀମାନେ କ୍ଷତିଗ୍ରସ୍ତ ବିସ୍ଥାପିତ ହୋଇଥିଲେ। ଏ ଅଞ୍ଚଳବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ଏବେ ସୁଦ୍ଧା ପାଳନ କରାଯାଇନାହିଁ। ସେତେବେଳେ କୁହାଯାଇଥିଲା, କାରଖାନା ଚାରିପାଖରେ ଏକ ଗ୍ରୀନ୍ କରିଡର ତିଆରି ହେବ। ଏହି କାରଖାନା ପାଇଁ ଯେତିକି ଗଛ ନଷ୍ଟ ହେବ, ତାର ଚାରିଗୁଣା ଗଛ ପ୍ରଭାବିତ ଗ୍ରାମଗୁଡ଼ିକରେ ରୋପଣ କରି ଜଙ୍ଗଲ ସୃଷ୍ଟି କରାଯିବ। କାରଖାନା ଦ୍ୱାରା ପାର୍ଶ୍ୱବର୍ତ୍ତୀ ଗାଁଗୁଡ଼ିକର ଜମି, ଜଙ୍ଗଲ, ପାନୀୟ ଜଳ ଉତ୍ସ ପ୍ରଭାବିତ ହେବ ନାହିଁ, ଶବ୍ଦ ପ୍ରଦୂଷଣ ହେବ ନାହିଁ, ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ଏହି କାରଖାନା ଏକ ଗ୍ରୀନ୍ ପ୍ରୋଜେକ୍ଟ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ନୀଳାଚଳ ଇସ୍ପାତ ଗୋଟିଏ ମଧ୍ୟ ପ୍ରତିଶ୍ରୁତି ପାଳନ କରିନି। ଏତିକି କ୍ଷମତା ବିଶିଷ୍ଟ କାରଖାନାରୁ ବାହାରୁଥିବା ବିଷାକ୍ତ ଧୂଆଁ, ଧୂଳି, ଗ୍ୟାସ୍, ବର୍ଜ୍ୟ ଜଳ ଗଣ୍ଡା ନାଳକୁ ସିଧା ଛାଡ଼ିଦେବା ଫଳରେ ଚାଷ ଜମିରେ ଫସଲ ନଷ୍ଟ ହେଉଛି। ଉପରୋକ୍ତ ବାସିନ୍ଦାମାନେ କିଡନୀ, ଯକ୍ଷ୍ମା, ଶ୍ୱାସ ଭଳି ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଛନ୍ତି। କାରଖାନାରେ ସ୍ଥାନୀୟ ଅଞ୍ଚଳରୁ ନିଯୁକ୍ତି ଦେଲେ ନାହିଁ, ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇ କୋଟି କୋଟି ଟଙ୍କାର ଜମିକୁ ଶାଗମୁଗ ମୂଲ୍ୟରେ ନେଇଗଲେ। ପ୍ରତିବଦଳରେ ଅକାଳ ମୃତ୍ୟୁ, ପ୍ରଦୂଷଣ, ବେକାରୀ, ଜୀବନ ଜୀବିକା ହରାଇ ଜୀବନ ଦୁର୍ବିଷହ ହୋଇଯାଇଛି। ଏକର ଏକର ଲୋକଙ୍କ ପୁରୁଣା ଜଙ୍ଗଲ ଥିବା ଜମିକୁ ନୀଳାଚଳ ଜବରଦଖଲ କରିଛି। ନୀଳାଚଳ ଅଧିଗ୍ରହଣ କରିଥିବା 25 ଏକର ଜମିରେ ପ୍ରାୟ 80% ଜମି ଜଙ୍ଗଲରେ ପରିପୂର୍ଣ୍ଣ। ସେଇ ଜଙ୍ଗଲରେ ବନ୍ୟପ୍ରାଣୀ ବାସ କରୁଛନ୍ତି। ଯଦି ନିଜର ଉତ୍ପାଦନ କ୍ଷମତା ବୃଦ୍ଧି କରାଯିବ, ତାହା ଭିତରେ ଥିବା ଜଙ୍ଗଲ ବନ୍ୟପ୍ରାଣୀ ସୁରକ୍ଷିତ ରହିବେ ତ? ନୀଳାଚଳ କାରଖାନା ପ୍ରତିଶ୍ରୁତି ଦେବ କି ଗୋଟିଏ ହେଲେ ଆଉ ଗଛ କଟାଯିବ ନାହିଁ? ଯେତିକି କ୍ଷମତା ବିଶିଷ୍ଟ କାରଖାନା ଉତ୍ପାଦନ ହେଉଛି, ଆଉ 10 ଗୁଣ ଉତ୍ପାଦନ କ୍ଷମତା ବଢ଼ିଲେ କାରଖାନା ଚାରିପାଖରେ ଥିବା ଲୋକମାନେ ବଞ୍ଚିବେ ତ? ଜଙ୍ଗଲ ଜମିର ପରିବର୍ତ୍ତନ ପାଇଁ ଭାରତ ସରକାରଙ୍କ ଜଙ୍ଗଲ ମନ୍ତ୍ରଣାଳୟ ଯେଉଁ ସର୍ତ୍ତ ରଖିଥିଲା, ତାହା ନୀଳାଚଳ କାରଖାନା ବିଗତ ଦିନରେ ପାଳନ କରିନାହିଁ। ଶିଳ୍ପ ପ୍ରଭାବିତ ଗାଁ ପାଖରେ ଜନଶୁଣାଣି ନ ହେଇ 16 କିଲୋମିଟର ଦୂର ପଙ୍କପାଳରେ କାହିଁକି ହେଉଛି, ତାହା ହେଉଛି ବର୍ତ୍ତମାନ ବଡ଼ ପ୍ରଶ୍ନ। ପ୍ରଥମେ ନୀଳାଚଳ କର୍ତ୍ତୃପକ୍ଷ ସବୁର ଉତ୍ତର ରଖନ୍ତୁ, ଆଉ ତାପରେ ସମ୍ପ୍ରସାରଣ ପାଇଁ ଜନଶୁଣାଣି କରନ୍ତୁ। ଆମେ ଶିଳ୍ପାୟନକୁ ବିରୋଧ କରୁନୁ, ବରଂ ଶିଳ୍ପ ନୀତିକୁ ବିରୋଧ କରୁଛୁ। ଜାତୀୟ କଂଗ୍ରେସ ଦଳ ମଧ୍ୟ ଏ ଜନଶୁଣାଣିକୁ ବିରୋଧ କରିବ, କାରଣ ସେମାନଙ୍କ ଅଭିଯୋଗ, କଳିଙ୍ଗନଗରରେ 14ଟି ଶିଳ୍ପ ହେବା ପରେ ସ୍ଥାନୀୟ ବେକାରୀ ନିଯୁକ୍ତି ହେଉନାହିଁ, ପ୍ରଦୂଷଣ ବଢ଼ୁଛି। ତେଣୁ ସୁକିନ୍ଦା କଂଗ୍ରେସ ଦଳ ମଧ୍ୟ ଦୃଢ଼ ବିରୋଧ କରିବା ପାଇଁ ପ୍ରସ୍ତୁତ ଅଛି। ସର୍ବହରା ସୁରକ୍ଷା ମଞ୍ଚ, ସିଭିଲ ସୋସାଇଟି ମଧ୍ୟ ବିରୋଧ କରିବା ପାଇଁ ଶୋଭାଯାତ୍ରା କରି ପ୍ରତିବାଦ ଆରମ୍ଭ କରିଛି। ବାରଗାଡ଼ିଆ ଗାଁର ତିନୋଟି ଦଳିତ ବସ୍ତି ସମ୍ପ୍ରସାରଣକୁ ବିରୋଧ କରିବା ପାଇଁ ମେଳି ବାନ୍ଧିଲେଣି। ସାରଙ୍ଗପୁର ଗ୍ରାମବାସୀ ମଧ୍ୟ ସମ୍ପ୍ରସାରଣ ହେଲେ ପ୍ରଦୂଷଣରେ ଆଉ ରହିହେବ ନାହିଁ ଏକଥା କହି ଆଗେ ବିସ୍ଥାପନ ତାପରେ ସମ୍ପ୍ରସାରଣ କରନ୍ତୁ ବୋଲି କହି ଏକାଠି ହୋଇ ଜନଶୁଣାଣିକୁ ବିରୋଧ କରିବେ ବୋଲି କହିଲେଣି। ତେଣୁ ନୀଳାଚଳ କାରଖାନା ଚାରିପାଖରେ ଥିବା ଗାଁଗୁଡ଼ିକୁ ବିସ୍ଥାପିତ କରି ତାପରେ ସମ୍ପ୍ରସାରଣ କରିବା ପାଇଁ ସମସ୍ତେ ଦାବି କରୁଥିବା ସମୟରେ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରି ନିଜ ସପକ୍ଷରେ ରାତିରୁ ଲୋକ ବୋହି ଆଣି ଜନଶୁଣାଣି ସଫଳ କରିବା ପାଇଁ ପୂର୍ବ ପ୍ରସ୍ତୁତି କରୁଛି ବୋଲି ଟାଟା ଅଭିଯୋଗ ହୋଇଛି।
ତେବେ ଗୁପ୍ତ ଭାବରେ ଗାଁ ଗାଁରେ ପଶି ଆଗୁଆ ଦସ୍ତଖତ ସଂଗ୍ରହ କରୁଥିବାର ଅଭିଯୋଗ କେତେ ସତ୍ୟ, ତା ଆଗାମୀ ଦିନକ ପରେ ଜଣାପଡ଼ିବ। Bureau report, Jajpur news.